ରାଜ୍ୟରେ ଆଉ ନୂଆ 5 କରୋନା ରୋଗୀ ଚିହ୍ନଟ। ସବୁ ଆକ୍ରାନ୍ତ ବାଲେଶ୍ୱରର। ଜିଲ୍ଲାରେ 8କୁ ବଢ଼ିଲା ପଜିଟିଭ୍ ସଂଖ୍ୟା। ସମସ୍ତେ ପୁରୁଣା ରୋଗୀଙ୍କ ସମ୍ପର୍କୀୟ। ଆକ୍ରାନ୍ତଙ୍କ ମଧ୍ୟରେ 2 ମହିଳା, 2 ପୁରୁଷ ଓ ଜଣେ ବାଳକ ଥିବା ସୂଚନା। ଭଦ୍ରକ, ବାଲେଶ୍ୱର, ଯାଜପୁରରେ କରୋନା ରୋଗୀ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା। ସ୍ଥିତି ଅନୁଧ୍ୟାନ ପାଇଁ ଗଠନ ହେଲା ରାପିଡ୍ ରେସ୍ପନ୍ସ ଟିମ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକଙ୍କୁ ଦାୟିତ୍ୱ। ତଦାରଖ ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ରାଜ୍ୟରେ ଆଉ ଜଣେ ଆକ୍ରାନ୍ତ ସୁସ୍ଥ ହେବା ସହ 25କୁ ବଢ଼ିଲା ଆରୋଗ୍ୟଙ୍କ ସଂଖ୍ୟା। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 53 ଜଣ। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି। ରାଷ୍ଟ୍ରପତି ଭବନରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ସୂଚନା। 125 ପରିବାରକୁ ସେଲ୍ଫ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ। ପାଳନ କରାଯାଉଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସମସ୍ତ ଗାଇଡଲାଇନ୍। ଦେଶରେ କରୋନା ନେଲାଣି 590 ଜୀବନ। 24 ଘଣ୍ଟାରେ ଗଲା 31 ଜୀବନ। ବିଭିନ୍ନ ହସ୍ପିଟାଲରେ ଚାଲିଛି 14,759 ଆକ୍ରାନ୍ତଙ୍କ ଚିକିତ୍ସା। ସୁସ୍ଥ ହେଲେଣି 3251 ଜଣ। ସାରା ବିଶ୍ୱରେ କରୋନା ସ୍ଥିତି ବେକାବୁ। 24,81,000ରୁ ଅଧିକ ଲୋକ ସଂକ୍ରମିତ। ଏବେ ଯାଏ ଗଲାଣି 1,70,000ରୁ ଅଧିକ ଜୀବନ। ଆମେରିକାରେ ପାଖାପାଖି 8 ଲକ୍ଷ ଆକ୍ରାନ୍ତ, 42,000ରୁ ଅଧିକ ମୃତ। ରାଜଧାନୀରେ ନିର୍ମାଣ କାର୍ଯ୍ୟ ପାଇଁ ନିୟମ କୋହଳ କଲା ବିଏମ୍ସି। ବାହାରୁ ଶ୍ରମିକ ଆଣିବା ମନା। ରାତିରେ ପରିବହନ ହେବ ଉପକରଣ। ସିପି କହିଲେ, I card ଦେଖାଇ ସୁପରଭିଜନକୁ ଯାଇପାରିବେ ଇଞ୍ଜିନିୟର। ଏବଂ କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ। କରୋନା ବେଳେ ଡ୍ୟୁଟି ପାଇଁ ବିବାହ ଉତ୍ସବ ସ୍ଥଗିତ ରଖିଲେ ଓଡ଼ିଶା ପୋଲିସର 2 ମହିଳା କର୍ମଚାରୀ। ସାବାସୀ ଦେଲେ ପୋଲିସ ଡିଜି।